ମୋ ନାମ କଲା ସିନ୍ଧୁ। ମୁଁ ମହାରାଜଙ୍କ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ମୋ ପ୍ରକଳ୍ପର ନାମ ହେଲା ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକ୍। ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକ୍ କହିଲେ ପ୍ରାକୃତିକ ଉଦ୍ଭିଦ ଆଧାରିତ କଞ୍ଚାମାଲରୁ ନିର୍ମିତ, ଯାହା ପ୍ରାକୃତିକ କ୍ଷୟକୁ ସକ୍ଷମ କରିଥାଏ। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ସମସ୍ୟା ପାଇଁ ସୃଷ୍ଟି ଏହି ପ୍ଲାଷ୍ଟିକ୍ ଗୁଡ଼ାକ ନିର୍ଦ୍ଦିଷ୍ଟ ସମୟ ପରେ ବାୟୋଡିଗ୍ରେଡେବଲ୍, ନିର୍ଦ୍ଦିଷ୍ଟ ସମୟ ପରେ ଏହା କମ୍ପୋଷ୍ଟରେ ପରିଣତ ହୋଇଥାଏ। ଏହା ହେଉଛି କଦଳୀ ମଞ୍ଜା। କଦଳୀ ମଞ୍ଜାର ଭିତର ପୋର୍ସନ୍ କଲେ ଏହିପରି ଦେଖାଯାଏ। ଏହାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ଆଉ ଗରମ ପାଣିରେ ଫୁଟେଇବା। ଫୁଟେଇ କିଛି ସମୟ ପରେ ସେଥିରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶାଇବା। ସେଇଟା ଫୁଟିଲା ପରେ ସେଟା ବାହାରକୁ ଆଣି ଅଳ୍ପ ଅଳ୍ପ ପାଣି ପକାଇ ଗ୍ରାଇଣ୍ଡିଙ୍ଗ କରିବା। ସେଇ ଗ୍ରାଇଣ୍ଡିଙ୍ଗ ମିଶ୍ରଣକୁ ବିଶୁଦ୍ଧ ଜଳ ଥିବା ଟବ୍ରେ ପକାଇବା। ପକାଇଲା ପରେ ଏହାକୁ ଛାଞ୍ଚ ଟବ୍ର ଗଭୀରକୁ ନେଇ ଛାଞ୍ଚରେ ବୁଲାଇବା। ବୁଲାଇବା ଦ୍ୱାରା ସେ ପଲ୍ପ ଗୁଡ଼ାକ ଏହା ଛାଞ୍ଚ ଉପରେ ଏହିପରି ଲାଗିବ। ଏହାକୁ ଆମେ ଖରାରେ ଶୁଖାଇବା। ଶୁଖାଇବା ଦ୍ୱାରା ଏହିପରି ଫାଇବର ଗୁଡ଼ାକ ଆମେ ପାଇପାରିବା। ଏହି ଫାଇବରରୁ ଆମେ ବ୍ୟାଗ୍ ତିଆରି କରିପାରିବା ଆଉ ଫେସ୍ ମାସ୍କ ମଧ୍ୟ ତିଆରି କରିପାରିବା। ଏହା ହେଉଛି କଦଳୀ ଚୋପା। କଦଳୀ ଚୋପାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ଫୁଟେଇବା। ଫୁଟେଇବା ପରେ ସେଟାକୁ ଗୋଟେ ପେପର, ହ୍ୱାଇଟ୍ ପେପରକୁ ଆମେ ଓଦା କରି ରଖିବା। ପରେ ସେ ଫୁଟୁଥିବା କଦଳୀ ଚୋପା, ତାପରେ ସେ ହ୍ୱାଇଟ୍ ପେପର ମିଶ୍ରଣ କରି ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିଲା ପରେ ସେଥିରେ ଥିବା ପାଣି ନିଷ୍କାସନ କରି ଆମେ ଟ୍ରେରେ ସଜେଇଲେ ଏହିପରି ପ୍ଲାଷ୍ଟିକ୍, ଏହିପରି ଫାଇବର, ବାନାନା ଫାଇବର ପାଇପାରିବା। ଏଇଟା ହେଉଛି ମକା ଚୋପା। ମକା ଚୋପାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟିବା। କାଟିଲା ପରେ ଏହାକୁ ସିଝେଇବା। ସିଝେଇକି କିଛି ସମୟ ପରେ ସେଥିରେ ବେକିଂ ସୋଡ଼ା ପକାଇବା। ବେକିଂ ସୋଡ଼ା ପକାଇଲା ପରେ ସିଝିଲା ପରେ ସେ ବାହାରକୁ କାଢ଼ିବା। ବାହାରକୁ କାଢ଼ିକି ଅଳ୍ପ ଅଳ୍ପ ପାଣି ପକାଇ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ଏହିପରି ପେପର ଗୁଡ଼ାକ ପାଇପାରିବା। ଏହାଦ୍ୱାରା ଆମେ ବାୟୋଡିଗ୍ରେଡେବଲ୍ ଚପଲ ଆଉ ଦିଆସିଲି ଡବା ତିଆରି କରିପାରିବା। ଏହା କରିବା ଦ୍ୱାରା ଆମେ ପରିବେଶ ପ୍ରଦୂଷଣ ହେବ ନାହିଁ, ବାୟୁମଣ୍ଡଳ ପ୍ରଦୂଷଣ ହେବ ନାହିଁ ଏବଂ ଏହାକୁ ଆମେ ପୁନର୍ବାର ବ୍ୟବହାର କରିପାରିବା। ନମସ୍କାର।